କହୁଛନ୍ତି ମନ୍ତ୍ରୀ?
ଏହା ଶୁଣି ସେ ପୁତ୍ରକୁ ବିଭାଣ୍ଡକ ପାଳିଲେ।
ପିତାଙ୍କର ତପ ଦେଖିଣ ଋଷ୍ୟଶୃଙ୍ଗ। ପିତାଙ୍କ ଚରିତ ଦେଖିଣ ଋଷ୍ୟଶୃଙ୍ଗ।
ମହାରାଜ, ପିତାଙ୍କ ଠାରୁ ଋଷ୍ୟଶୃଙ୍ଗ ଏଭଳି ତପ ଶିଖିଲେ, ବହୁତ କମ ଦିନ ଭିତରେ ଇନ୍ଦ୍ର ତାଙ୍କ ଉପରେ ଖୁସି ହେଲେ।
କଣ କହୁଛନ୍ତି ମନ୍ତ୍ରୀବର?
କହିଲେ, ପୁତ୍ର, ମୁଁ ତମକୁ ଏଇ ବର ଦଉଛି, ତମେ ଯେତେବେଳେ ଚାହିଁବ ସେତେବେଳେ ବୃଷ୍ଟି କରିପାରିବ। ଆଉ କହିଲେ, ତମେ ଯଦି ଘୋର ତପ କରିବ, ତମ ତପ ବଳରେ ବିଷ୍ଣୁ ଜନ୍ମ ହେବେ।
ଏ ଶୁଣି ଋଷ୍ୟଶୃଙ୍ଗ ଆନନ୍ଦ ହୋଇଲେ। ନରେନ୍ଦ୍ର ଏହା ଗୀତରେ କହିଲେ।